ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁ ଭଲରେ କରନ୍ତୁ କି ସମସ୍ତେ ଭଲରେ ଥାଆନ୍ତୁ। ତ ଆଜିର ଭାଇ ବହୁତ ସୁନ୍ଦର ଭିଡ଼ିଓଟେ, ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ତ ଆଜି ଆମେମାନେ ଆସିଥିଲୁ ଭାଇ ଚାରିଧାମର ପୀଠ, ଗୋଟିଏ ଧାମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାଖକୁ। ଯାହା ହଉ, ଏତେ ଦିନ ପରେ ପୁଣି ଥରେ ଡୋରି ଲାଗିଛି। ଆଜିକୁ ପ୍ରାୟ ଗୋଟେ ବର୍ଷ ହେଇଯିବ ମହାପ୍ରଭୁଙ୍କ ପାଖକୁ ଡୋରି ଲାଗିନଥିଲା, ଯେଉଁଥିପାଇଁ କି ଆସିନଥିଲା। ତ ଆଜି ଏତେ ଦିନ ପରେ ଡୋରି ଲାଗିଛି, ତ ଆସିସାରିଛୁ। ତ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ହେଇଛି, ତ ଲାଷ୍ଟ ପାଇଁ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିକି ଯିବେ। ତ ଇଏଟା ହେଉଛି ଆମର ଭାଇ ଖଜା, ପୁରୀର ଯେଉଁଟାକି ପ୍ରସିଦ୍ଧ ଖାଦ୍ୟ। ଖାଦ୍ୟ କହିଦେଲି, ସରି ମାନେ ଭାଇମାନେ, ଭୁଲ ହେଇଯାଇଛି, କ୍ଷମା କରିଦେବେ। ଯେଉଁଟାକି ମହାପ୍ରଭୁଙ୍କ ପ୍ରସାଦ। ଆଚ୍ଛା, ତ ଆଗକୁ ଦେଖନ୍ତୁ ଭାଇ, ତ ଭିତରକୁ ତ ଜାଣିଛନ୍ତି, ସବୁ ମାନେ ଜାଣିଥିବେ କି ଭିତରକୁ ତ ମୋବାଇଲ ଫୋନ୍ କି ଅନ୍ୟାନ୍ୟ ଜିନିଷ ତ ସବୁ ଆଲାଉ ନାହିଁ। ତ ଏଇଠି ଆମେ ଭାଇମାନେ ଆମେ ସବୁ ରଖିଦେଲୁ ବ୍ୟାଗ୍, ହେଲମେଟ୍, ପର୍ସ, ସବୁ କିଛି, ମାନେ ଡ୍ରେସ୍କୁ ଛାଡ଼ିଦେଲା ପରେ ଆଉ ସବୁ କିଛି। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ତ ବୁଲାବୁଲି କରିକି ତ ଆସିବା। ତ ଏଇଠି ଭାଇ ଟିକେ ଭିଡ଼ିଓ ଟିକେ ମୁଁ ଷ୍ଟପ୍ କରୁଛି, କ୍ଷମା ମାଗିବି। ତାପରେ ଆସିଲେ ମୁଁ ମନ୍ଦିର ବାହାରର କିଛି ଦୃଶ୍ୟ ଦେଖେଇଦେବି ଆପଣମାନଙ୍କ ପାଇଁ। ତ ଏଇଠି ଭାଇମାନେ ବହୁତ ସମୟର ବୁଲାବୁଲି ପରେ ଭିତରେ ପ୍ରାୟ 2 ଘଣ୍ଟା ପ୍ରାୟ ଆସିକି ଭାଇ ଜିନିଷପତ୍ର ନେଇକି ଆସିକି ଭାଇ ବଡ଼ଦାଣ୍ଡରେ ଉପସ୍ଥିତ ହେଇଯାଇଛୁ। ଦେଖନ୍ତୁ ଭାଇ, ଏଇଠି ଆମର ଭାଇ ଯେଉଁଠି ଜୋତା ଷ୍ଟାଣ୍ଡ, ତ ସେଠି ଭୋଗ ମିଳୁଥିଲା। ତ ଏଇଠି ଶ୍ରୀମନ୍ଦିରର ଫ୍ରଣ୍ଟ, ମହାପ୍ରଭୁଙ୍କ ମନ୍ଦିର। ଭାଇ, ମନରେ ଯେତେକ ଆନନ୍ଦ, ଉଲ୍ଲାସ, ଭକ୍ତି ସବୁ ଝରି ପଡ଼ୁଛି। ତ ମୋ ହିସାବରେ ତ ଆପଣମାନେ ସମସ୍ତେ ଥରେ ଥରେ ମହାପ୍ରଭୁଙ୍କ ପାଖକୁ ଆସନ୍ତୁ। ତ ସେମିତି ତ କେହି ଆସିପାରିବେନି। ମୁଁ ଯେତିକି ବିଶ୍ୱାସ ଆଉ ଭରସା, ମହାପ୍ରଭୁଙ୍କ ଡୋରି ଯେପର୍ଯ୍ୟନ୍ତ ନ ଲାଗିଛି, ତ ଥରୁଟିଏ ଆସିଗଲା ପରେ ନା ମନରେ ଯେଉଁ ଯେତିକି ମାନେ ଶାନ୍ତି, ସେଇଟା ଭାଇ ଏବେ ମୁଁ ଫିଲ୍ କରିପାରୁଛି। ଭିଡ଼ିଓଟାକୁ ଭାଇ ଲାଷ୍ଟ ଯାଏ ଦେଖନ୍ତୁ। ଏଇଠି ଭାଇ ରହୁଛି, ଆଉ କିଛିଟା ଭାଇ ଅଳ୍ପ ସମୟର ଭିଡ଼ିଓଟିଏ, ତ ଲାଷ୍ଟ ଯାଏ ଦେଖିକି ହିଁ ଯାଆନ୍ତୁ। ଏଇଠି ଭାଇ ସରିଗଲା ପୁରୀର ଯାତ୍ରା। ଭାଇ ଦେଖିଥିବେ ଭାଇ କେମିତି କ'ଣ ଭାଇ ମା ଜଗନ୍ନାଥଙ୍କ ଦର୍ଶନ ବହୁତ ଭଲରେ ସହିତ ଦର୍ଶନ ହୋଇଗଲା। ଠିକ୍ ଅଛି।
Tell me how you really feel.